ଜଗନ୍ନାଥ ସାଙ୍ଗମାନେ, ନୋଟିଫିକେସନ୍ ରହୁଛି ଆପଣଙ୍କର ମିନି ଜବ୍ ଫେୟାର। ସେଥିରେ କେଉଁ କେଉଁ ପୋଷ୍ଟ ରହିଛି, ଦରମା କେତେ ମିଳିବ, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ମିନି ଜବ୍ ଫେୟାରଟି ରହୁଛି, ସେଇଟା ସ୍କିଲ୍ଡ ଇନ୍ ଓଡ଼ିଶା ଏବଂ ନ୍ୟାସନାଲ୍ କେୟାର ସର୍ଭିସ୍ ଏହାର ମିଳିତ ସହଯୋଗରେ District Skill Development cum Employment Office, Keonjhar ତରଫରୁ ସେମାନେ ଗୋଟେ ମିନି ଜବ୍ ଫେୟାର, ଦେଖିପାରୁଥିବେ, ମିନି ଜବ୍ ଫେୟାରର ଆୟୋଜନ କରିଛନ୍ତି। ସେଇଟା କେତେ ତାରିଖ ରଖିଛନ୍ତି ନା 10 ସେପ୍ଟେମ୍ବରରେ ରଖିଛନ୍ତି, ଯାହାକି ସକାଳ 10ଟାରୁ ଷ୍ଟାର୍ଟ ହେଉଛି। 10 ତାରିଖ ଦିନ ଆପଣ ଏଇ ମିନି ଜବ୍ ଫେୟାରରେ ଭାଗ ନେଇପାରିବେ। ପୁରା ଡିଟେଲ୍ସ ଜଣେଇବି। ତାର ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ଅନଲାଇନ୍ ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ପୁରା ଡିଟେଲ୍ସ ମଧ୍ୟ ଜଣାଇବି ଆପଣଙ୍କୁ। ଏଥିରେ ଯେଉଁ ପୋଷ୍ଟ ରହୁଛି ନା ଅର୍ଗାନାଇଜେସନ୍ ଯେଉଁ ରହୁଛି, କେଉଁ କେଉଁ ଅର୍ଗାନାଇଜେସନ୍ ଏଥିରେ ଭାଗ ନେଉଛନ୍ତି ନା ଟୁ କମ୍ସ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ କମ୍ପାନୀ ଅଛି, ସିଏ ନେଉଛି। ଫ୍ଲିପକାର୍ଟ ଭାଗ ନେଉଛି, ଫ୍ୟୁଜନ୍ ଫାଇନାନ୍ସ ଲିମିଟେଡ଼ ଭାଗ ନେଉଛି, ମିତ୍ରସୂତ୍ର ଇନଫୋଟେକ୍ ଭାଗ ନେଉଛି, ପସାର ଟିଭି ଷ୍ଟୋର। ଏଇ ପାଞ୍ଚଟି ଅର୍ଗାନାଇଜେସନ୍ ଏମାନେ ଏଇ ମିନି ଜବ୍ ଫେୟାରରେ ଭାଗ ନେଉଛନ୍ତି। ସେମାନେ ଆପଣଙ୍କୁ ପୋଷ୍ଟିଂ କରିବେ। କେଉଁ କେଉଁ ପୋଷ୍ଟ ଅଛି ନା mechanic operator apprentice trainee ETC। ଏଇଟା କେଉଁ କମ୍ପାନୀ ନା ଟୁ କମ୍ସ ପ୍ରାଇଭେଟ୍ ଲିମିଟେଡ଼ ଏଇ ପୋଷ୍ଟଟି ରଖିଛି। ଫ୍ଲିପକାର୍ଟ ଆପଣଙ୍କର ଲୋଡର, ସର୍ଟର ଏବଂ ଡେଲିଭରି ବୟ। ଫ୍ୟୁଜନ୍ ଫାଇନାନ୍ସ ରଖିଛି ରିଲେସନସିପ୍ ଅଫିସର ପାଇଁ। ମିତ୍ରସୂତ୍ର ଇନଫୋଟେକ୍ ଜନସେବା ମିତ୍ର ପାଇଁ ରଖିଛି ପୋଷ୍ଟ। ପସାର ଭିଟି ଷ୍ଟୋର ମ୍ୟାନେଜର ପୋଷ୍ଟ ପାଇଁ ସିଏ ଭେକେନ୍ସି ରଖିଛି। ୟା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଆପଣଙ୍କର ଦରକାର ନା ମେସିନ୍ ଅପରେଟର ଆପ୍ରେଣ୍ଟିସ୍ ପାଇଁ ଆପଣ ଦଶମ ପାସ୍ କରିଥିବେ, ତାଠୁ ଏବଭ୍ ହେଲେ ବି ଇଲିଜିବୁଲ୍। ଲୋଡର ଯେଉଁ ଫ୍ଲିପକାର୍ଟ ଜବ୍ରେ ଦଶମ ପାସ୍ କରିଥିଲେ ବି ହେଇଯିବ। ତାପରେ ଆପଣ ରିଲେସନସିପ୍ ଅଫିସର +2 ପାସ୍ କରିଥିବେ। ଜନସେବା ମିତ୍ର ପାଇଁ ଆପଣ ଅଷ୍ଟମ, ତାଠୁ ଅଧିକ ହେଇଥିଲେ ଆପଣଙ୍କ ପାଇଁ ବେଷ୍ଟ, ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇପାରନ୍ତି। ମ୍ୟାନେଜରରେ +2 ପାସ୍ କରିଥିବେ। ଏଇ ଯେଉଁ ଆପଣଙ୍କର ଟୁ କମ୍ସ ପ୍ରାଇଭେଟ୍ ଲିମିଟେଡ଼ ହେଉଛି ପେନ୍ ଇଣ୍ଡିଆ ଅର୍ଥାତ୍ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କୁ ଯେକୌଣସି ସ୍ଥାନରେ ଜବ୍ ଦେଇପାରନ୍ତି। ଫ୍ଲିପକାର୍ଟର ଜବ୍ଟା କେଉଁଝରରେ ମିଳିବ ଆପଣଙ୍କୁ। ଫ୍ୟୁଜନ୍ ଫାଇନାନ୍ସ ଯେଉଁ ରିଲେସନସିପ୍ ଅଫିସରଟା ବି କେଉଁଝରରେ ରହୁଛି। ମିତ୍ରସୂତ୍ର ଇନଫୋଟେକ୍ ପାନ୍ ଓଡ଼ିଶା, ଅର୍ଥାତ୍ ଅଲ୍ ଓଭର ଓଡ଼ିଶା ଭିତରେ ଆପଣଙ୍କୁ ମିଳିବ। ଯେଉଁ ପସାର ଟିଭି ଭିଟି ଷ୍ଟୋର ମ୍ୟାନେଜର ପୋଷ୍ଟଟା, ସେଇଟା କେଉଁଝରରେ ମିଳିବ। ତ ଆପଣ ଟୁ କମ୍ସ ପ୍ରାଇଭେଟ୍ ଲିମିଟେଡ଼ରେ ଟୋଟାଲ୍ 500ଟି ପଦବୀ ରହୁଛି। 500ଟି ପିଲାଙ୍କ ପାଇଁ ସେମାନେ ଭ୍ୟାକେନ୍ସି ରଖିଛନ୍ତି। ଫ୍ଲିପକାର୍ଟରେ 20ଟି ରଖିଛନ୍ତି, ଫ୍ୟୁଜନ୍ ଇନଫୋଟେକ୍ରେ 250ଟି ରଖିଛନ୍ତି, ମିତ୍ରସୂତ୍ର ଇନଫୋଟେକ୍ରେ 230ଟି ଏବଂ ମ୍ୟାନେଜର ଯେଉଁ ପୋଷ୍ଟ ଥିଲା ସେଥିରେ ଗୋଟିଏ। ଏଥିରେ ସାଲାରୀ ଆପଣ କେତେ କେତେ ମିଳିବ ଦେଖନ୍ତୁ। ଯଦି ଆପଣ ଫାଷ୍ଟରେ ଯାଉଛନ୍ତି, ସେଥିରେ ଆପଣ 10,000ରୁ 13,000 ଟଙ୍କା ପର୍ ମନ୍ଥରେ ମିଳିବ। ଫ୍ଲିପକାର୍ଟରେ ଆପଣ 11,713 ମିଳିଯିବ। ଫ୍ୟୁଜନ୍ ଯେଉଁଟା ରିଲେସନସିପ୍ ଅଫିସର, ଓକେ, 13,000 ମିଳିଯିବ। ଜନସେବା ମିତ୍ରରେ 11,500 ମିଳିଯିବ। ମ୍ୟାନେଜର ପାଇଁ 8,000। ଇଏ ରହିଲା ସାଲାରୀ ସ୍କେଲ୍ ପେ ଡିଟେଲ୍ସ ଜଣେଇଲି। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ମୁଁ କହିସାରିଥିଲି ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ, ଯେଉଁଟାକି କେଉଁଠି ନା District Skill Development cum Employment Office ବା ମଡେଲ କେୟାର ସେଣ୍ଟର, କେଉଁଝର, ଓଡ଼ିଶା 758001। ଏଇ ଆଡ୍ରେସ୍ରେ ଆପଣଙ୍କର 10 ତାରିଖ ଦିନ ଆପଣ ପହଞ୍ଚିବାକୁ ପଡ଼ିବ। ଡେଟ୍ ଦେଖନ୍ତୁ, 10 ସେପ୍ଟେମ୍ବର 2024, ସକାଳ 10ଟାରୁ ସେମାନେ ଷ୍ଟାର୍ଟ କରୁଛନ୍ତି। ତାର ଗୋଟେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ସେମାନେ ଦେଇଛନ୍ତି, ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମରେ ଆପଣ ଫର୍ମଟି ଫିଲ୍ଅପ୍ କରିପାରିବେ। ମୁଁ ଆପଣଙ୍କୁ ଫର୍ମଟି ମଧ୍ୟ ଦେଖେଇବି। ତାପରେ ଫର୍ ଏନି କ୍ୟୁରି, ଆପଣ ଯଦି କିଛି ଡାଉଟ୍ ଥାଏ, ଆପଣ କଣ୍ଟାକ୍ଟ କରିପାରିବେ District Skill Development cum Employment Office, Model Care Centre, ଏଥିରେ କଣ୍ଟାକ୍ଟ କରିପାରିବେ। ନହେଲେ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଛନ୍ତି, ଆପଣ ଯୋଗାଯୋଗ କରିପାରିବେ। ଚାଲନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି ସେଇଟା କ'ଣ ଅଛି ଡିଟେଲ୍ସ ଦେଖିବା। ଇଏ ରହୁଛି ଆପ୍ଲିକେସନ୍ ଫର୍ମଟି, Model Care Centre, District Employment Exchange Office, Keonjhar. ଦେଖିପାରୁଥିବେ, ମିନି ଜବ୍ ଫେୟାର, MCC Keonjhar, ଯାହାକି 10/9/2024 ରହୁଛି। ଏଥିରେ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ବି ଏଠି ଡିଟେଲ୍ସ ଦେଇଛି, ଦେଖିପାରୁଥିବେ। ପୁରା ଡିଟେଲ୍ସ ଦେଇଛି, ଭେନ୍ୟୁ ବି ଦେଇଦେଇଛି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ବା ମଡେଲ କେୟାର ସେଣ୍ଟର, କେଉଁଝର, ଓଡ଼ିଶା 758001, ନିୟର ନ୍ୟୁ କୋର୍ଟ, ନ୍ୟୁ କୋର୍ଟ ସେଇଠି ରହୁଛି ଆପଣଙ୍କର। ଏଠି ଯେଉଁ ଲିଙ୍କଟେ ଦେଇଛି ଆପଣ ଦେଖିପାରୁଥିବେ, ଏ ଡିଟେଲ୍ସ ଦେଇଛି। ଏଇଠି ପ୍ରଥମେ ଆପଣ ନିଜର ଇମେଲ୍ ID ଦେବେ। ଏଠି ଯେଉଁ ରେଡ଼୍ ଷ୍ଟାର ମାର୍କ ଅଛି, ମାନେ କମ୍ପଲସରି ଆପଣଙ୍କୁ ଦେବାକୁ ପଡ଼ିବ। ଇମେଲ୍ ID ଦେଲେ ତାପରେ ଏଠି ଆପଣଙ୍କୁ ସେ ଭେକେନ୍ସି ଡିଟେଲ୍ସଟା ଶୋ କରେଇଛି, ଆପଣ ଏହାକୁ ଦେଖିପାରିବେ। ତାପରେ ଆପଣଙ୍କର ନେମ୍ ଅଫ୍ the candidate, ନିଜ ନାଁ କ୍ୟାପିଟାଲ୍ ଲେଟର୍ ଦେବେ। ଗାର୍ଡ଼ିଆନ୍ ନେମ୍, ବାପାଙ୍କ ନାଁ ଏଠି ଦେଇଦେବେ। ତାପରେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ, ଡେଟ୍ ଅଫ୍ ବାର୍ଥଟା ଅପ୍ ଡାଉନ୍ ଅଛି, ଆପଣ ଏଠି ଚୁଜ୍ କରିପାରିବେ। ଓକେ, ଏଠି କ୍ଲିକ୍ କରିକି ଦେଖିପାରୁଥିବେ, ଏଠି ଏମିତି ଅପସନ୍ ଆସିବ, ଆପଣ ଏଠୁ ଚୁଜ୍ କରିବେ। ନେକ୍ସଟ ଆପଣ ଜେଣ୍ଡର ବି ଏଇଠି କ୍ଲିକ୍ କଲେ ଆପଣ ଚୁଜ୍ ଅପସନ୍ ଆସିବ। ମୁଁ ଦେଖାଇ ଦେଉଛି, ଦେଖନ୍ତୁ, male, female, prefer not say. Okay, next category ବି ଏଠି କ୍ଲିକ୍ କଲେ ଆପଣଙ୍କର ଆସିବ ଜେନେରାଲ, OBC, ସେ ଅନୁସାରେ ଆପଣ ଏଠି ଚୁଜ୍ କରିବେ। ଦେଖିପାରୁଥିବେ, ଏଠି ଡିଟେଲ୍ସ ଦେଇଛି। ନେକ୍ସଟ ଆମେ ଦେଖିବା ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍।
ଏଠି ବି ଆପଣ ସେ ଚୁଜ୍ ଅପସନ୍ ଦେଇଛି, ଏଠି ଚୁଜ୍ କରିବେ। 10th, 12th, ITI, diploma ଆପଣ ଏଠି ଚୁଜ୍ କରିପାରିବେ। ନେକ୍ସଟ ଫୋନ୍ ନମ୍ବର ଏଠି ଦେଇଦେବେ, ଆପଣ ନିଜର ଫୋନ୍ ନମ୍ବର ଦେବେ। ତାପରେ ଆପଣଙ୍କର ନିଜ ବ୍ଲକ୍ ନେମ୍, ଓକେ, ଏଠି ଦେଇଛି, ଆପଣ ବ୍ଲକ୍ ନେମ୍ଟା ଏଠି ଦେଇଦେବେ। ବ୍ଲକ୍ ନେମ୍ ବି ଏଠି ଚୁଜ୍ କରିହେବ, ଏଠି କ୍ଲିକ୍ କରିଦେବେ। ଦେଖିପାରୁଥିବେ, କେଉଁଝରରେ ଯେତିକି ବ୍ଲକ୍ ଅଛି ସବୁଗୁଡ଼ିକ ଦେଇଦେବେ। ଯଦି ଅଦର ବ୍ଲକ୍ କିଛି ଅଛି, ତାକୁ ମଧ୍ୟ ଚୁଜ୍ କରିପାରିବେ। ତ କେଉଁଝର ଡିଷ୍ଟ୍ରିକ୍ଟର ପିଲା ଏଥିରେ ଭାଗ ନେବେ। ନେକ୍ସଟ, if NCC ID ଯଦି ଅଛି ଦେବେ, ନହେଲେ ୟାକୁ ଛାଡ଼ିଦେବେ, ଏଇଟା ଷ୍ଟାର ମାର୍କ ନାହିଁ। ଯେଉଁମାନଙ୍କ ପାଖରେ ଅଛି ଏନ୍ସିଏସ୍ର, ସେମାନେ ଏଇଟା ଫିଲ୍ କରିବେ, ନହେଲେ ନାହିଁ। ତାପରେ ଆପଣ ଏଠି ତଳେ ଗୋଟେ ସବମିଟ୍ ଅପସନ୍ ଅଛି, ସବମିଟ୍ କରିବେ। ଓକେ, ଇଏ ରହିଲା ଡିଟେଲ୍ସ। ତାପରେ ସ୍କ୍ରିନସଟ୍ ନେଇକି ରଖିଥିବେ ୟାକୁ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେତିକି ବିଦାୟ ନେଉଛି। ଜୟ ଜଗନ୍ନାଥ।